ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ ଅଛି। ଆଜି ଏଇ ଭିଡ଼ିଓରେ ଆପଣମାନେ କ୍ଲିନଜିଂକୁ ନେଇକରି, ମାନେ ଫେସ୍ କ୍ଲିନଜିଂ କେମିତି କରାଯାଏ ବା ଫେସ୍ କ୍ଲିନ୍ ଅପ୍ କେମିତି କରାଯାଏ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ କେଉଁ ପ୍ରଡ଼କ୍ଟରେ କରୁଛି, ଆପଣମାନଙ୍କୁ ଯେମିତି ଦେଖେଇଲି ଆମର ଗ୍ରୀନ୍ ଟି ପ୍ରଡ଼କ୍ଟ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଟୋଟାଲ୍ ପ୍ରଡ଼କ୍ଟ ଦେଖାଇ ଦେଉଛି। ଆପଣମାନେ କେଉଁ ପାର୍ଲରରେ ବି ଏମିତି ଦେଖୁନଥିବେ, ଜଷ୍ଟ କାଢ଼ି ଦେଇଥିବେ ଗୋଟେ ବାଉଲରେ ଆଉ ଦେଖାଉଥିବେ, କିନ୍ତୁ ଏମିତି ମୁଁ ଟୋଟାଲ୍ ପ୍ରଡ଼କ୍ଟ ହିଁ ଆପଣମାନଙ୍କୁ ଦେଖାଉଛି। ଆସ୍ତାବେରୀ କମ୍ପାନୀ ଗ୍ରୀନ୍ ଟି ପ୍ରଡ଼କ୍ଟ ଏଇଟା ଦେଖନ୍ତୁ। ଆର କ୍ଲିନ୍ଅପ୍ରେ ଚାରୋଟି ଷ୍ଟେପ୍ ୟୁଜ୍ କରାହେଉଛି। କ'ଣ କ'ଣ ଆପଣମାନେ ତ ଦେଖିସାରିବେଣି। ଏଇଠି ଯେମିତି ଆପଣମାନେ ଦେଖିବାକୁ ପାଉଥିବେ କି ଏଇଟା କ'ଣ ମୁହଁରେ କରାହେଉଛି। ଏଇଟା ଆକ୍ଚୁଆଲି ତାଙ୍କର ଫେସ୍ ଟ୍ୟାନ୍ ରିମୁଭ୍ ପାଇଁ ଡିଟ୍ୟାନ୍ କରୁଛି। ଡିଟ୍ୟାନ୍ ମାନେ ରାଗା କମ୍ପାନୀର ଡିଟ୍ୟାନ୍ କରାହେଉଛି। ଆଉ ଡିଟ୍ୟାନ୍ କରିବା ଦ୍ୱାରା ଆମର ଫେସ୍ରେ କ'ଣ କ'ଣ ବେନିଫିଟ୍ ହୁଏ, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଅଲରେଡ଼ି ସେୟାର କରିଛି ଗୋଟେ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତ ଆପଣ ସେଇ ଭିଡ଼ିଓକୁ ଆପଣ ଯାଇ ଦେଖିପାରିବେ। ତ ଏବେ ଦେଖନ୍ତୁ ଡିଟ୍ୟାନ୍କୁ ମୁଁ କେମିତି ରିମୁଭ୍ କରୁଛି। ଯେମିତି ହାଲକା ଫୁଲକା ମସାଜ ଦିଆଯାଏ ଆଉ କଷ୍ଟମରକୁ ବି ରିଲାକ୍ସେସନ୍ ଲାଗିବ, ସେମିତି ମସାଜ ଦିଆ ହେଇକି, ଯେମିତି ଆମର କ୍ରିମ୍ ମସାଜ ଦିଆଯାଏ, 10 ମିନିଟ୍ ଦେଇକିନା ଆମର ଡିଟ୍ୟାନ୍କୁ ରିମୁଭ୍ ପୋଛା ହେବ। ତାପରେ ଆମର କ୍ଲିନ୍ଅପ୍ କରନ୍ତୁ କି ଫେସିଆଲ୍ କରନ୍ତୁ, ଯାହା ବି କରାହେବା କଥା, ତାପରେ ଷ୍ଟେପ୍ଟା କରାଯାଏ। ତ ଯେହେତୁ ଆଙ୍କର କ୍ଲିନ୍ଅପ୍ କରାହେବ, ତ କ୍ଲିନ୍ଅପ୍ରେ ମୁଁ ଏଠି ଚାରୋଟି ଷ୍ଟେପ୍ ନେଇଯାଇଛି। ଯେମିତି ଆଗରୁ ଦେଖେଇଲି କି ଗ୍ରୀନ୍ ଟି କମ୍ପାନୀର ହିଁ ମୁଁ ଆସ୍ତାବେରୀ କମ୍ପାନୀ ଗ୍ରୀନ୍ ଟି କ୍ରିମ୍, ତାଙ୍କର ପ୍ୟାକ୍ ଆଉ କ୍ଲିନଜିଂ ଜେଲ୍, କ୍ଲିନ୍ ସ୍କ୍ରବ୍, ଏଗୁଡ଼ା ସବୁ ନେଇକିନା ହିଁ ତାଙ୍କର କ୍ଲିନଜିଂ କରିବି ବା କ୍ଲିନ୍ଅପ୍ କରିବି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ପୁରା କହିବି କ୍ଲିନ୍ଅପ୍ କାହିଁକି କରାଯାଏ ବା ଫେସ୍ କ୍ଲିନଜିଂ କାହିଁକି କରାଯାଏ, ଫେସ୍ କ୍ଲିନ୍ଅପ୍ କଲେ କ'ଣ ଆମର ବେନିଫିଟ୍ ମିଳେ, ଆଉ କ୍ଲିନ୍ଅପ୍ କରିବା ଦ୍ୱାରା ଆମ ଫେସ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥାଏ ତାକୁ ସଲ୍ଭ କରାଏ, ଆଉ କ୍ଲିନ୍ଅପ୍ କେଉଁ କେଉଁ ପ୍ରଡ଼କ୍ଟକୁ ନେଇକି କରାଯାଏ, ସବୁ ଟୋଟାଲ୍ ଡିଟେଲ୍ସ ହିଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ କେଉଁ କମ୍ପାନୀର ତ କଲି, ସେଇଟା ଆପଣମାନଙ୍କୁ ଡିଟେଲ୍ସ କହିସାରିଲିଣି। ଏମିତି ଆପଣମାନେ ଆଗକୁ ଆଗକୁ ଗଲେ ଜାଣିପାରିବେ। ଆଉ କ୍ଲିନ୍ଅପ୍ର ଷ୍ଟେପ୍ ଗୁଡ଼ାକ କାହା ପରେ କ'ଣ ଆସେ, ସେଇଟା ବି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ୍ଲିନ୍ଅପ୍ କରିବେ ଯଦି ଆପଣ ଘରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପାର୍ଲର ବି ଆମର କେମିତି କରାଯାଏ, ସେଇଟା ବି ଆପଣ ଡିଟେଲ୍ସ ଆଜି ଜାଣିପାରିବେ। ଏଇ ଯେଉଁ କ୍ଲାଏଣ୍ଟ ମୋର ଆସିଛନ୍ତି, ସେ ଆକ୍ଚୁଆଲି ଚେନ୍ନାଇରେ ଜବ୍ କରନ୍ତି, କିନ୍ତୁ ତାଙ୍କର ସେଠି ଯେଉଁ ପାର୍ଲର ସର୍ଭିସ୍ ତାଙ୍କୁ ଯେଉଁ କହୁଥିଲେ, ତାଙ୍କର ପାର୍ଲର ସର୍ଭିସ୍ ଏତେ ଭଲ ମିଳେନି ସେଠି। ଆଉ ଯାହା ବି କହିଲେ କଷ୍ଟ ଅନୁସାରେ ସାଟିସ୍ଫାକ୍ସନ୍ ଲାଗେନି। ତ ତାଙ୍କ କଥା ଶୁଣିକି ବି ମୋତେ ବି ଭାରି ଇଏ ଲାଗିଥିଲା ଆଜି। ତ ଦେଖନ୍ତୁ, ଏବେ କ୍ଲିନଜିଂ ଆମର ଆରମ୍ଭ ହେଲା। ଆର କ୍ଲିନଜର୍ଟା ଟୋଟାଲ୍ ଆସେ କେମିତି ଗୋଟେ ଜେଲି ଟାଇପ୍ର, ଆଉ ପାଣି ମିକ୍ସ ହେବା ଦ୍ୱାରା ସେଇଟା ଫେଣ ଫେଣ ଟାଇପ୍ର, ଯେମିତି ଫେସ୍ ୱାଶ୍ ସେଇ ଟାଇପ୍ର ହିଁ ହୁଏ। ଆଉ କ୍ଲିନଜିଂ ମୁଁ ଏଠି କେମିତି କରୁଛି, ଆପଣମାନେ ଦେଖିବାକୁ ଜାଣିବା ପାଇଁ ଚାହିଁଲେ ଏଇଟା ନିହାତି ଦେଖି ଜାଣିପାରିବେ। ନେକ୍ରୁ ଷ୍ଟାର୍ଟ କରିକି ଫେସ୍ରେ ଆମର ସବୁ ପାର୍ଟ ବାଇ ପାର୍ଟ, ଆମର upper lip, lower lip, chin, nose, eyes ଏରିଆଟାକୁ ଛାଡ଼ିକି ବାକି ଆଉ ସବୁ ଆଇବ୍ରୋଜ୍ ଆଉ ଫୋରହେଡ଼୍, ଇୟର୍, ଆମର ସବୁ ପାର୍ଟରେ ହିଁ କରାହେବ। ଆଉ କ୍ଲିନଜିଂ କଲାବେଳେ ସବୁବେଳେ ଧ୍ୟାନ ଦେବେ କେମିତି ନାକ ଭିତରକୁ ନ ଯାଉ, ବାକି ଆଖି ଭିତରକୁ ନ ଯାଉ। ଆଉ ଏଟାରେ ନା କିଛି ମସାଜ ଷ୍ଟେପ୍ ଏମିତି ନଥାଏ, ରଫଲି ହାଲକା ହାଲକା କରି କରାଯାଏ। ଆଉ କଷ୍ଟମରକୁ ବି ମଝିରେ ମଝିରେ ଆମକୁ ପଚାରିବାକୁ ପଡ଼ିଥାଏ କି ଏଇଟା କଲେ କିଛି ତାଙ୍କୁ ଇରିଟେଟ୍ ଲାଗିବା କିମ୍ବା ଏମିତିକି ଜଣେ ଜଣେ କଷ୍ଟମର ଥାଆନ୍ତି, ତାଙ୍କୁ ପ୍ରେସର୍ ବି ଅଧିକ ହେଇଗଲେ କଷ୍ଟ ହୁଏ, ସେଇଟା ବି ସେ କୁହନ୍ତି। ତ ସେମିତି ନାହିଁ, କଷ୍ଟମରକୁ ପଚାରିକି ସବୁ କରିବା ପାଇଁକି ପଡ଼ିଥାଏ। ଯେତିକି ପ୍ରେସର୍ ତାଙ୍କ ଫେସ୍ ସହିପାରିବ, ସେତିକି ହିଁ ପ୍ରେସର୍ ଦେଇକି କରାଯାଏ। ତ ଦେଖନ୍ତୁ, ଯଦି ନୋଜ୍ କର୍ଣ୍ଣର, ତାଙ୍କ ଟି ଜୋନ୍ ପାର୍ଟ, ଯେଉଁଠି ଯେଉଁଠି ଅଏଲ୍ ଡିପୋଜିଟ୍ ହୁଏ, ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ହୁଏ, ସେସବୁ ଜାଗାକୁ ବି ଆମେ କ୍ଲିନଜିଂ କରୁ। ଆଉ କ୍ଲିନଜିଂ କଲାବେଳେ 1ରୁ 2 ମିନିଟ୍, ମୁଁ କହିଦେଉଛି, 1ରୁ 2 ମିନିଟ୍ ଭିତରେ ହିଁ କ୍ଲିନଜିଂ କରିଥିବେ ଯଦି ପୋଛିବାକୁ ପଡ଼ିବ। କାହିଁକିନା ସେଇଟା ଯଦି ସ୍କିନ୍ ଭିତରକୁ ଶୁଖିଲା, ତ ସେଇଟା ଓଲଟା ଡେଡ୍ ସେଲ୍, ଆମର ଯାହା ବି ପଲ୍ୟୁସନ୍ ହେଉ, ଯାହା ବି ଥିବ, ଫେସ୍କୁ ଓଲଟା ସେଇଟା ଆବଜର୍ଭ କରିନେବ। ଆଉ ଦେଖୁଛନ୍ତି, ଯଦି 1ରୁ 2 ମିନିଟ୍ ଭିତରେ ବି ସ୍କିନ୍ ଭିତରକୁ ଶୁଖିବା ପାଇଁ ଯାଉଛି କ୍ଲିନଜର୍ଟା, ତ ସାଙ୍ଗେ ସାଙ୍ଗେ ପାଣି ହାତ କରିକି ତାକୁ ପୁଣି ମସାଜ ଦେଇଦେବେ, ତ ସେଇଟା ଆଉ ସ୍କିନ୍ ଭିତରକୁ ଅବଜର୍ଭ କରିବନି। ଆଉ ଯେଉଁଠି ଯେଉଁଠି ଆମର କ୍ଲିନଜିଂ କରିବା ମେନ୍ ଜାଗା ହେଉଛି ଆମର ଟି ଜୋନ୍ ପାର୍ଟ, ଯାହାକୁ କହିଲି ଲୋୟର ଲିପ୍ ଆଉ ନୋଜ୍ କର୍ଣ୍ଣର ଆଉ ଚିକ୍ର ଯେଉଁ ଟି ଜୋନ୍ ପାର୍ଟ ଯେଉଁଟା କହୁଛି, ସେଗୁଡ଼ା ସବୁ ଆମର ବେଶୀ ଟିକେ କ୍ଲିନଜିଂ କରିବାକୁ ପଡ଼େ। କ୍ଲିନଜିଂ କ'ଣ, ସ୍କ୍ରବ୍ ବି କରିବା ପାଇଁ ପଡ଼େ। ଆଉ ବାକି ଏମିତି କରିକି 2 ମିନିଟ୍ କ୍ଲିନଜିଂ କରିକିରି ତାକୁ ପୋଛିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ତାଙ୍କର ଫେସ୍ଟା ଟୋଟାଲି କ୍ଲିନଜିଂ ହେଇଗଲା। କ୍ଲିନଜିଂ 2 ମିନିଟ୍ ହେଇସାରିଲା ପରେ ମୁଁ ତାକୁ ଗୋଟେ ଓଦା ଟିସୁରେ ପୋଛୁଛି। ମୁଁ ଏଠି ସ୍ପଞ୍ଜ ୟୁଜ୍ କରୁନି, ଟିସୁ ହିଁ ୟୁଜ୍ କରୁଛି, କାହିଁକିନା ମୋତେ ସ୍ପଞ୍ଜରେ ବି ନିଜକୁ ଭଲ ଲାଗେନି କରିବା ପାଇଁକି, କାରଣ ସବୁ ସ୍କିନ୍ ପାଇଁ ଗୋଟେ ସ୍ପଞ୍ଜ, ସେଇଟା ମୋତେ ବି ଭଲ ଲାଗେନି କରିବା ପାଇଁ। ତ ସେଥିପାଇଁ ମୁଁ ଟିସୁ ୟୁଜ୍ କରେ। ଆଉ ଦେଖିପାରୁଥିବେ, କ୍ଲିନଜିଂରେ ବି ତାଙ୍କ ଫେସ୍ଟା ବହୁ କେତେ ମାନେ ସାଇନି ଆସୁଛି। ତାପର ଷ୍ଟେପ୍ ଆମର ସ୍କ୍ରବ୍ କରାହେବ। ତ ମୁଁ ଏଇଠି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ, ଯେମିତି ମୁଁ ସବୁ ଭିଡ଼ିଓରେ ବି ଏଇଟା କହିଥାଏ। ତ ଆପଣମାନେ ବି ଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମୋତେ କ'ଣ, ସବୁ ୟୁଟ୍ୟୁବର୍ମାନଙ୍କୁ ନିହାତି ଆପଣମାନଙ୍କ ସପୋର୍ଟ ନହେଲେ ସେ ଆଗକୁ ଯାଇପାରିବେନି। ତ ଏବେ ଦେଖନ୍ତୁ, ତାଙ୍କର କ୍ଲିନଜିଂ ପରେ ଆମର ନେକ୍ସଟ ଷ୍ଟେପ୍ ଆସିଗଲା ସ୍କ୍ରବ୍। ସ୍କ୍ରବ୍ ବି ସେଇ ଦେଖିଦିଅନ୍ତୁ, ପ୍ରଡ଼କ୍ଟ ନେମ୍ ବି ପୁରା କହିଦେଉଛି ମୁଁ, ଆସ୍ତାବେରୀର ଆମର ଗ୍ରୀନ୍ ଟି। ଆଉ ଗ୍ରୀନ୍ ଟିର ମାନେ ଯେଉଁମାନେ କରିଥିବେ, ତା'ର ବେନିଫିଟ୍ ତ ନିହାତି ଜାଣିଥିବେ। ଆଉ ଆପଣମାନଙ୍କ ସାମ୍ନାରେ ମୁଁ କରିକି ଦେଖାଉଛି କେମିତି ରେଜଲ୍ଟ ଆସୁଛି। ଆଉ ମୁଁ ବି ଯେଉଁ ଭିଡ଼ିଓ ଗୁଡ଼ା ଆଣେ, ରିଅଲ୍ କଷ୍ଟମରଙ୍କ ଉପରେ ଆଣେ, ନାଇଁ କି ମଡ଼େଲ୍ ଏମିତି ଆଣିକିରି ତାଙ୍କ ଉପରେ ବନାଏ କରେ, ସେମିତି କିଛି ନାହିଁ। ଯେଉଁମାନେ ମୋ କଷ୍ଟମର ହେଇକି ଆସନ୍ତି ପାର୍ଲରକୁ, ସେଇମାନଙ୍କ ଉପରେ ହିଁ ମୁଁ ଆପ୍ଲାଏ କରିକି ଭିଡ଼ିଓ ବନାଏ ଆଉ ତାଙ୍କର ପରମିସନ୍ ନେଇକି ହିଁ ମୁଁ ଭିଡ଼ିଓ କରିଥାଏ। ଆଉ ଯେଉଁମାନେ ଚାହାନ୍ତି କି ନାଇଁ ଆମ ଭିଡ଼ିଓ ୟୁଟ୍ୟୁବରେ ଆସୁ ବୋଲି, ତ ତାଙ୍କର ହିଁ କରେ। ଆଉ ଯେଉଁମାନେ ନ ଚାହାନ୍ତି, ତ ସ୍କିପ୍ କରିଦିଏ। ତ ଏବେ ଦେଖନ୍ତୁ ସ୍କ୍ରବ୍, ଏଇଟା ସ୍କ୍ରବ୍ଟା ବି ପୁରା ଟୋଟାଲି ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଆସେ, ହ୍ୱାଇଟ୍ ଗ୍ରୀନ୍ ମିକ୍ସ ହେଇକି। ଆଉ ସ୍କ୍ରବ୍ ବି ଆମର ଯେଉଁଟା କରାହେଉଛି, ସେମିତି ନେକ୍ ଏରିଆରୁ ଆସିକି ଟି ଜୋନ୍ ପାର୍ଟ, ଆମର ନୋଜ୍ ଉପର, ଏମିତି ସବୁଆଡ଼େ ସ୍କ୍ରବ୍ କରିବାକୁ ପଡ଼େ। କେବଳ ଆଖି ଉପରଟାକୁ ଟିକେ କରାହେଉଛି। ଆଖିକୁ ମାନେ ସ୍ମୁଥଲି ହାତଟା ଚଲା ହେବ, ଆଖି ଉପରେ କୌଣସି ପ୍ରେସର୍ ଦିଆଯିବନି। ଏବେ କହିଦେଉଛି ଫେସ୍ କ୍ଲିନଜିଂ କାହିଁକି କରାଯାଏ। ଫେସ୍ କ୍ଲିନଜିଂ କରିବା ଦ୍ୱାରା ଆମର ଏହା ବେନିଫିଟ୍ ହୁଏ କି ଫେସ୍ରେ ଯାହା ସବୁ ଡେଡ଼୍ ସେଲ୍ ରହିଲା, ଆମର ଅଏଲି ରହିଲା ଆଉ ପଲ୍ୟୁସନ୍ ରହିଲା କି ଆମର ଯେଉଁମାନଙ୍କର ଅଏଲି ସ୍କିନ୍, ଅଏଲ୍ ଯାହା ବି ଆମେ ନର୍ମାଲ୍ ଖାଇବା ଖାଉଛେ, ତାର ବି ଅଏଲ୍ ସିକ୍ରେସନ୍ ହୁଏ। ସେଇଟା ବି ଟି ଜୋନ୍ ପାର୍ଟରୁ ମାନେ ମାର୍କ କରିବେ। ଯେଉଁମାନେ ସକାଳୁ ଉଠୁଥିବେ, ଶୋଇକି ଉଠିଲା ପରେ ଟି ଜୋନ୍ ପାର୍ଟରେ, ମାନେ ଆମ ନୋଜ୍ ସାଇଡ଼୍ରେ କିମ୍ବା ନୋଜ୍ ଉପରେ କିମ୍ବା ଲୋୟର ଲିପ୍, ଏମିତି ଫେସ୍ରେ ଯେଉଁଠି ହାତ ମାରୁଥିବେ, ସେଇଟା ଅଏଲ୍ ଅଏଲ୍, ଯେମିତି ତେଲ ନ ଲଗେଇଲେ ବି ହାତକୁ ତେଲିଆ ତେଲିଆ ଲାଗୁଥିବ। ତ ସେଇଟା ଆମର ନ୍ୟାଚୁରାଲ୍ ଫୁଡ଼ରୁ ହିଁ ସେ ଅଏଲ୍ଟା ଆସିଥାଏ। ତ ଏସବୁକୁ କ୍ଲିନ୍ କରାଯାଏ, କରିବା ପାଇଁକି ଆମେ କ୍ଲିନ୍ ଅପ୍ କରିଥାଉ। ଆଉ ଗୋଟେ କଥା ହେଉଛି, ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଆଉ ପିମ୍ପଲ୍ସ, ଆକ୍ନି, ଆ ପାଇଁକି ବି ଆମେ କ୍ଲିନ୍ ଅପ୍ କରିଥାଉ। ଯେହେତୁ ଅଏଲ୍ ଗ୍ଲାଣ୍ଡରେ ଆମର ଅଏଲ୍ ସିକ୍ରେସନ୍ ଅଧିକ ହୋଇଯାଏ, ତ ବାହାରେ ଯଦି ଆପଣ ଯିବା ଆସିବା କରୁଛନ୍ତି କି କୌଣସି କାରଣରୁ ଡଷ୍ଟ ଆପଣଙ୍କ ସ୍କିନ୍ରେ ପଡ଼ିଲା, ତ ସେଇଟା ଅଏଲ୍ ଆଉ ଡଷ୍ଟ ମିକ୍ସ ହେଇକି ସେଇଟା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ର ରୂପ ନିଏ। ଆଉ ବେଶୀ ଦିନ ସେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରହିଗଲେ ଆମର ଓପନ୍ ପୋର୍ସ ଖୋଲିଯାଏ, ମାନେ ଯେମିତି ଛୁଞ୍ଚି ବସିଲେ ଖୋଲା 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 ଟାଇପ୍ର ସ୍କିନ୍ଟା ହେଇଯାଏ। ତ ତାଠୁ ରକ୍ଷା ପାଇବା ପାଇଁ ଆମେ କ୍ଲିନ୍ ଅପ୍ କରିଥାଉ। ଆଉ କ୍ଲିନ୍ ଅପ୍ କରିବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହୁଏ? କ୍ଲିନ୍ ଅପ୍ କରିବା ଦ୍ୱାରା ଆମର ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଷ୍ଟାର୍ଟ ହୁଏ, ଫେସ୍ଟା ସାଇନ୍ କରେ, ଗ୍ଲୋ ଲାଇକ୍ ଗ୍ଲୋଇଂ କରେ। ଆଉ ଯେଉଁ ଆମର କଳା ଧଳା ଚିହ୍ନ ଆସିବା ମୁହଁରେ କିଛି ସେମିତି ଲାଗେନି। ଆଉ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଆସିବା ମାନେ ଆସେ, କିନ୍ତୁ କ୍ଲିନ୍ ଅପ୍ କରିବା ଦ୍ୱାରା ଏତେଟା ଜଣାପଡ଼େନି ଆଉ ଓପନ୍ ପୋର୍ସ ବି ହୁଏନି। ଏସବୁ ପାଇଁକି ଆମେ ଆଉ ଅଏଲ୍ ଗ୍ଲାଣ୍ଡରୁ ଅଏଲ୍ଟା ଆମର ବାଲାନ୍ସ ରହିବା ପାଇଁକି ଆମେ କ୍ଲିନ୍ ଅପ୍ କରିଥାଉ। ତା'ର ରେଜଲ୍ଟ ବି ବହୁତ ଭଲ ଆସିଥାଏ। କ୍ଲିନ୍ଅପ୍ର ଟାଇମିଂଟା ମୁଁ କହୁଛି। କ୍ଲିନ୍ଅପ୍ ଆମର ମାସକୁ ଦୁଇଥର କରିପାରିବେ, 15 ଦିନକୁ ଥରେ କରିପାରିବେ, ମାନେ 2 ସପ୍ତାହକୁ ଥରେ କ୍ଲିନ୍ଅପ୍ କରିପାରିବେ। କିନ୍ତୁ ଫେସିଆଲ୍ କଲେ ମନ୍ଥଲି ଗୋଟେ ଥର ହିଁ ଫେସିଆଲ୍ କରିପାରିବେ। ଆଉ ଏଇ ଯେଉଁ ଡି ଟ୍ୟାନ୍ ବ୍ଲିଚ୍ କହୁଛି, ଡି ଟ୍ୟାନ୍ ବି ଆପଣ ମନ୍ଥଲି ଦୁଇଥର ତିନିଥର କରିପାରିବେ, କିନ୍ତୁ ବ୍ଲିଚ୍ ମନ୍ଥଲି ଗୋଟେ ଥର କରିପାରିବେ। ଦୁଇଥର କଲେ ସେଇଟା ସ୍କିନ୍କୁ ଖାଇଯାଇଥାଏ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ କ୍ଲିନ୍ଅପ୍ ଯେତେବେଳେ କରୁଛେ, ତା'ର ଟାଇମିଂଟା କେତେ ରହୁଛି। ଅଲଗା ପାର୍ଲରରେ, ବିଭିନ୍ନ ପାର୍ଲରକୁ, ପାର୍ଲର ମାନଙ୍କରେ ବିଭିନ୍ନ ମେଥଡ଼କୁ ନେଇ କରିଥାନ୍ତି, କିନ୍ତୁ ମୋ ପାର୍ଲରରେ ମୁଁ କ୍ଲିନ୍ଅପ୍ଟା ମିନିମମ୍ 40 ମିନିଟ୍ ହିଁ କରିଥାଏ। ଅଛନ୍ତି ଏମିତି ପାର୍ଲରରେ ବି 15ରୁ 20 ମିନିଟ୍ କରିଥାନ୍ତି, କିନ୍ତୁ ମୋ ପାର୍ଲରରେ ମୁଁ 40 ମିନିଟ୍ ନେଇଥାଏ। ଆଉ ପରଫେକ୍ଟଲି ହିଁ କରିବା ପାଇଁ ସବୁବେଳେ ଚେଷ୍ଟା କରେ, ଆଉ ଯେମିତିକି କଷ୍ଟମର ନେକ୍ସଟ ଟାଇମ୍ ଖୁସି ହେଇକି ଆସିବେ। ଆଉ ଏମିତି ନାହିଁ କ୍ଲିନଜିଂ କରିଦେଲି, ସାଙ୍ଗେ ସାଙ୍ଗେ ସ୍କ୍ରବ୍ କରିଦେବି, ତା ଦେହରେ ଷ୍ଟିମ୍ ଫିମ୍ ଦେବିନି, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବାହାର କରିବିନି, ସେମିତି ତା ଉପରେ ପ୍ୟାକ୍ ଲଗେଇଦେବି, ସେମିତି କରେନି ମୁଁ। 40 ମିନିଟ୍, ଯେଉଁମାନେ ବି ମୋ ପାଖେ କ୍ଲିନ୍ ଅପ୍ କରିଥାନ୍ତି, ସେମାନେ ଜାଣିଥିବେ କ୍ଲିନ୍ ଅପ୍ କେମିତି ମୁଁ କରେ ଆଉ କେତେ ସମୟ କରେ। ତ ସବୁବେଳେ କ୍ଲିନ୍ ଅପ୍ଟାର ଟାଇମିଂଟା ମୁଁ 40 ମିନିଟ୍ ହିଁ ରଖିଥାଏ। ଆଉ ଗୋଟେ କଥା ହେଉଛି, କ୍ଲିନ୍ ଅପ୍ ଯେମିତି କହିଲି, ମାସକୁ ଦୁଇଥର କରିହେବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଫେସିଆଲଟା ମନ୍ଥଲି ଗୋଟେ ଥର ହିଁ କରାଯାଏ। ତ ସ୍କ୍ରବ୍ ଆମର ଏମିତି ଏମିତି ହେଇକି 3 ମିନିଟ୍ ସ୍କ୍ରବ୍ କରାହେଲା। ଏଇ ଗ୍ରୀନ୍ ଟି ସ୍କ୍ରବ୍ରେ ନା ଆମର ଗ୍ରାନୁଲ୍ସ, ମାନେ ଯେଉଁ ଦାନା ଦାନା ଟାଇପ୍ର ଖଦଡ଼ା ଖଦଡ଼ା ଯେଉଁଟା ଲାଗେ, ସେଇଟା ବହୁତ ଛୋଟ ଛୋଟ ଆସେ, କିନ୍ତୁ ଏତେଟା ବଡ଼ ସାଇଜ୍ ଆସିନଥାଏ କି ସ୍କିନ୍କୁ ପ୍ରୋବ୍ଲେମ୍ କରେଇବ। ସେଇଟା ବହୁତ ଛୋଟ ଛୋଟ ଦାନା ଟାଇପ୍ର ଆସେ, ଟିକ୍ ଟିକ୍ ହେଇକି। ସେଇଟା ଏତେ ସ୍କିନ୍କୁ ମାନେ ଘଷି ହୁଏନି, ସ୍କିନ୍ଟା ଯେଉଁ ଡ୍ରାଏ ଡ୍ରାଏ ହେଇଯିବ, ସେମିତି ହୁଏନି। ତ ମୋତେ ଏଇ ଯେଉଁ ଗ୍ରୀନ୍ ଟିର ଫେସିଆଲ୍ କିଟ୍, ଫେସିଆଲ୍ ହେଉ କିମ୍ବା କ୍ଲିନ୍ଅପ୍ ହେଉ, ମୋତେ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ଆଉ ଥରେ କହିଦେଉଛି, ଏଇଟା ଆସ୍ଥାବେରୀ କମ୍ପାନୀର, ଆଉ ରେଜଲ୍ଟ ବି ବହୁତ ଭଲ ଆସିଥାଏ। ତ ଦେଖନ୍ତୁ ମୁଁ କେମିତି କରୁଛି ସ୍କ୍ରବ୍। ସ୍କ୍ରବ୍ରେ ବି ଏମିତି ପ୍ରେସର୍ ଏତେ ଦିଆହେଉନି, ସେମିତି ଜଷ୍ଟ ସ୍କିନ୍କୁ ସମ୍ଭାଳିଲା ଭଳିଆ ରଫଲି ହାତ ଚଲା ହେଇଛି। ଆଉ ବେଶୀ ଟି ଜୋନ୍ ପାର୍ଟରେ, ମୁଁ ଯେମିତି କହିଲି, ଟି ଜୋନ୍ ପାର୍ଟରେ ହିଁ ବେଶୀ ଦିଆଯାଏ ଫୋକସ୍ଟା, କାହିଁକିନା ସେଇଠି ହିଁ ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ଥାଏ। ତ ଏବେ ଦେଖନ୍ତୁ, ତାଙ୍କର ସ୍କ୍ରବ୍ ବି ସରିକି ପୋଛା ହେଇଗଲା। ସ୍କ୍ରବ୍ ପୋଛା ହେଲା ପରେ ମୁଁ ଏବେ ତାକୁ ଭଲସେ ଷ୍ଟିମ୍ ଦେବି। ଷ୍ଟିମ୍ ଦେଇ ସାରିକି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ରିମୁଭ୍ ହେଇକି ଆମର ପ୍ୟାକ୍ ଲଗାହେବ। ତ ଦେଖନ୍ତୁ, ଏବେ ସ୍କ୍ରବ୍ କ୍ଲିନଜିଂ ପରେ ଫେସ୍ଟା ଦେଖିଥିଲେ, ଏବେ ସ୍କ୍ରବ୍ ପରେ ଫେସ୍ଟା ଦେଖନ୍ତୁ। ତ ଏବେ ଦେଖନ୍ତୁ ଷ୍ଟିମ୍। ଆପଣମାନେ ଭାବୁଥିବେ ଷ୍ଟିମର୍ଟା କ'ଣ ପୁରା ମୁହଁ ପାଖରେ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ମୋର ଏଇଟା କୋଲ୍ଡ ଷ୍ଟିମ୍ ଦେଉଛି। କୋଲ୍ଡ ଷ୍ଟିମ୍ଟା ପାଖରେ ଦେଲେ କିଛି ବି ପ୍ରୋବ୍ଲେମ୍ ହୁଏନି। ଯେହେତୁ ତାଙ୍କର ଟିକେ ଅଏଲି ଅଏଲି ଟାଇପ୍ର ସ୍କିନ୍ ଅଛି, ତା ସହିତ ମାନେ କମ୍ବିନେସନ୍ ସ୍କିନ୍ଟା ତାଙ୍କର ଅଛି, ତା ସହିତ ତାଙ୍କର ଯେଉଁ ଡିଟ୍ୟାନ୍ କରାହେଲା ଆଉ ବାହାରେ ବି ଯେମିତି ଗରମ ପଡ଼ୁଛି, ତ ସେଥିପାଇଁ ମୁଁ କୋଲ୍ଡ ଷ୍ଟିମ୍ ହିଁ ଦେଇଥାଏ। ଯେମିତି କହିଲି, ପାର୍ଲର ମାନଙ୍କରେ ଯାହାକୁ ଯେମିତି ହିଁ ସୁବିଧା ହେଇଥାଏ, ସେମିତି କରିଥାଏ। ମୁଁ ହଟ୍ ଷ୍ଟିମ୍ ଏଠି ଦେଉନି। ମୁଁ ହଟ୍ ଷ୍ଟିମ୍, ମୁଁ ପ୍ରାୟ ହଟ୍ ଷ୍ଟିମ୍ ହିଁ ଦିଏନି। ଆଉ ହଟ୍ ଷ୍ଟିମ୍ ଦିଅନ୍ତି କି ଓପନ୍ ପୋର୍ସଟା ଆମର ଖୋଲିଗଲେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ କାଢ଼ିବା ପାଇଁ ସୁବିଧା ହେବ। ସେମିତି କିଛି ନାହିଁ। ଡିଟ୍ୟାନ୍ ଲଗେଇଦେଲା ମାନେ ଅଟୋମେଟିକ୍ ସେଇଟା ଖୋଲିବା ଷ୍ଟାର୍ଟ ହେଇଯାଇଥାଏ। ତା ସହିତ ଆମେ ଯେଉଁ କ୍ଲିନିଂ ସ୍କ୍ରବିଂ କରିବା, ସେଇଟା ବି ଆହୁରି ସଫ୍ଟ ହେଇଯାଏ। ତା ସହିତ କୋଲ୍ଡ ଷ୍ଟିମ୍ ଦେଲେ ବି ସେଇଟା ସଫ୍ଟ ହେଇ ଖୋଲିଯାଏ। ତ ଦେଖନ୍ତୁ, ହାତ ମାରୁ ମାରୁକା ହିଁ ତାଙ୍କର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ସବୁ ରିମୁଭ୍ ହେଇଯାଉଥିଲା, କଷ୍ଟ ବି କିଛି ହେଉନଥିଲା ତାଙ୍କୁ। ଆଉ ତାଙ୍କର ପିମ୍ପଲ୍ସ ସ୍କିନ୍ରେ ନଥିଲା, କିନ୍ତୁ ଏଇ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଯେଉଁ ଯେଉଁ ଜାଗାରେ ଥିଲା, ତାକୁ ଭଲସେ ମୁଁ ଏମିତି ରିମୁଭ୍ କରିଦେଉଥିଲି। ଏବେ ଦେଖନ୍ତୁ, ତାଙ୍କର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ରିମୁଭ୍ ପରେ ମୁଁ ଏଠି ଟୋନର୍ ଫେସ୍କୁ ଟୋନିଂ କରିଦେଉଛି, ଯାହାଦ୍ୱାରା କି ଆମର pH ଲେବୁଲଟା କଣ୍ଟ୍ରୋଲକୁ ଆସିବ। ତା ସହିତ ଟିସୁକୁ ଓଦା କରିକି ଆଉ ଥରେ ଟିକେ ଫେସ୍ରେ ଥାପି ଦେଉଛି, ଯାହାଦ୍ୱାରା କି ଆମର ଟୋନର୍ଟା ସ୍କିନ୍ ଭିତରକୁ ଆବଜର୍ଭ କରିବ ପାଣି ସହ, ଆଉ ସ୍କିନ୍କୁ ବି ଘଷିବନି। ଟୋନର୍ ଲଗାଇଲେ ଫେସ୍ଟାକୁ କେବେ ଘଷିବା ଠିକ୍ ନୁହେଁ। ତ ମୁଁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତାକୁ ଟୋନର୍ଟାକୁ ବାହାର କରିଦେଲି। ତାପରେ ଆମେ ପ୍ୟାକ୍ଟାକୁ ଲଗାଇବା। ଦେଖନ୍ତୁ, ଏତେ କେତେ ବଢ଼ିଆ ଫେସ୍ଟା ତାଙ୍କର ସାଇନି ଲୁକ୍ ଦେଖାଉଛି। ଆଉ ତାପରେ ଲାଷ୍ଟକୁ ଆମର ସେଇ ଗ୍ରୀନ୍ ଟିର ପ୍ୟାକ୍ଟା ହିଁ ଲଗା ହେଇଛି।
ପ୍ୟାକ୍କୁ ବି ଲଗା ହେଇକି ଆମର 15 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ପ୍ୟାକ୍ ଲଗେଇ କେମିତି ଲଗାଉଛି, ଆପଣମାନେ ଆଗକୁ ଗଲେ ଦେଖିପାରିବେ। ଯେମିତିକି ପ୍ୟାକ୍ ସହିତ ମୁଁ ଟିକେ ଗୋଲାପ ଜଳ ଆଡ଼୍ କରିକି ଦେଇଦେଇଛି, ଯେହେତୁ ଖରାଦିନ ଆଉ ଫେସ୍ଟା ବି ହାଇଡ୍ରେଟ୍ ରହିବ। ତା ସହିତ ଖାଲି ପ୍ୟାକ୍ ଲଗାଇଲେ କାଳେ ସ୍କିନ୍ ପୋଡ଼ିବ, ତ ତା ଦେହରେ ଟିକେ ମୁଁ ଆଡ଼୍ କରିଦେଇଛି ଗୋଲାପ ଜଳ। ଆଉ ଥଣ୍ଡା ଥଣ୍ଡା ଲାଗିବ, କଷ୍ଟମରକୁ ବି ବହୁତ ରିଲାକ୍ସ ଲାଗିବ। ତ ଦେଖନ୍ତୁ କେମିତି ପ୍ୟାକ୍ ଲଗା ହେଉଛି। ତଳୁ ଉପର ଡିରେକ୍ସନରେ ହିଁ ମୁଁ ପ୍ୟାକ୍ ଲଗାଉଛି ଆଉ ସବୁଆଡ଼େ ହିଁ ସମାନ ଭାବରେ ପ୍ୟାକ୍ ଲଗା ହେଇଛି। ତ ଏମିତି ପ୍ୟାକ୍ ଲଗେଇ ଦେଇକି ମୁଁ କିଛି ସମୟ ଛାଡ଼ି ଦେଇଥିଲି। ତା ଭିତରେ କିଛି ସମୟ ମାନେ 15 ମିନିଟ୍ ଛାଡ଼ି ଦେଇଥିଲି ଆଉ ଗୋଲାପ ଜଳ ଦେଇକି ଏମିତି ଆଖିରେ ଟିସୁ ପକେଇ। ତା ଭିତରେ ଆଉ ଅନ୍ୟ କଷ୍ଟମର୍ ବି ମୋର ଆସିଥିଲେ, ତାଙ୍କର ବି ଥିଲା ଫେସିଆଲ୍ କରିବା ପାଇଁ। ତ ତାଙ୍କ ଫେସ୍ରେ ଥ୍ରେଡ଼ିଂ କରିକି ମୁଁ ଲଗେଇ ଦେଇଥିଲି ଡିଟ୍ୟାନ୍। ତାପରେ ଏଇଠି ଦେଖନ୍ତୁ, ଡିଟ୍ୟାନ୍ ଲଗେଇକି ଏପଟେ ଆସିଲା ବେଳକୁ ଆମର 15 ମିନିଟ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ପ୍ୟାକ୍ଟା ହାତରେ ବି ଆସୁନି, ଶୁଖିଯାଇଛି। ତ ଡାଇରେକ୍ଟ ଟିସୁରେ ନ ପୋଛିକି ମୁଁ ଏମିତି ଯେମିତି ଫେସ୍ଟା ଆମର ସଫ୍ଟ ହେଇଯିବ, ପ୍ୟାକ୍ଟା ସଫ୍ଟ ହେଇଯିବ, ତ ଫେସ୍ରୁ ପୋଛିବା ପାଇଁ ଆମକୁ ସୁବିଧା ହେବ। ସେମିତି ପାଣି ହାତ କରି ମୁଁ ତାକୁ ଭଲସେ ସଫ୍ଟ କରି ନେଉଛି, ଯାହାଦ୍ୱାରା କି ଆମକୁ ପୋଛିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି, ଭଲସେ ପୋଛି ହେଇଯିବ। ତ ଫାଇନାଲି ଆମର ପ୍ୟାକ୍ଟା ମୁଁ ପୋଛି ନେଇଛି। ଦେଖନ୍ତୁ, ଏବେ ତାଙ୍କ ଫେସ୍ଟା କେତେ ବଢ଼ିଆ ଗ୍ଲୋ କରୁଛି। ତା ସହିତ ମୁଁ ଏବେ ଲାଷ୍ଟରେ ତାଙ୍କ ଫେସ୍ରେ ସେରମ୍ ଦେଇଦେବି। ଆଉ ସେରମ୍ଟା ବି ଲଗେଇଲେ ମୁହଁଟା ଆଉ ଟିକେ ଭଲ ଗ୍ଲୋ ଦେଇଥାଏ ଗ୍ରୀନ୍ ଟିର। ତ ଏବେ ସେରମ୍ଟା ମୁଁ ଲଗାଉଛି। ଦେଖନ୍ତୁ, ଏଇଟା ଆଣ୍ଟି ପଲ୍ୟୁସନ୍ ସେରମ୍, ବହୁତ ବଢ଼ିଆ। ଯେହେତୁ ବାହାରେ ସେ କରିସାରିଲା ପରେ ଯିବେ, ତ ଫେସ୍ଟାକୁ ବହୁତ ବଢ଼ିଆ ସେ କାମ ଦେବ। ତ ଯେହେତୁ ମୁଁ ହାତ ମୋର ଟିକେ ସ୍ଲିପ୍ କରୁଥିଲା, ବଟଲ୍ ଖୋଲି ସ୍ପ୍ରେ କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଡାଇରେକ୍ଟ ଏମିତି ଖୋଲିକି ତାକୁ ଲଗେଇକି ଫେସ୍ରେ ଛାଡ଼ି ଦେଇଥିଲି। ତ ଦେଖନ୍ତୁ କେମିତି ତାଙ୍କ ଫେସ୍ରେ ସାଇନ୍ ଗୋଟେ ଅଲଗା ଟାଇପ୍ର ଆସିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ବି ଚାହିଁଲେ ଏଇ ଗ୍ରୀନ୍ ଟିର ପ୍ରଡ଼କ୍ଟ ଆଣିକି କରିପାରିବେ। ମୁଁ ନାଇଁ କିଛି ସ୍କିପ୍ କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ନା କିଛି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖାଉଛି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ କ୍ଲାଏଣ୍ଟଙ୍କ ଉପରେ ହିଁ ଆପ୍ଲାଏ କରୁଛି। ରହିଲି, ଜୟ ଜଗନ୍ନାଥ।